ବିରୋଧୀଙ୍କୁ କଡ଼ା କାଉଣ୍ଟର କଲେ ମୁଖ୍ୟମନ୍ତ୍ରୀ। ଅପପ୍ରଚାର କାମ ଦେବନାହିଁ କହିଲେ ନବୀନ। ହାତ ବାଡେଇ ଦମ୍ଭୋକ୍ତି ଦେଖାଇଲେ ନବୀନ। ନବୀନଙ୍କ କାଉଣ୍ଟରରେ ବିଜେପି ହେଲା ହତାଶା। ହାତ ବାଡେଇ ଦମ୍ଭ ଦେଖାଇଲେ ନବୀନ। ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାଉଣ୍ଟର। କହିଲେ, ମୋ ହାତକୁ ନେଇ ବିଜେପି କରୁଛି ଅପପ୍ରଚାର। ହେଲେ ବିଜେପିର ଏହି ଅପପ୍ରଚାର କାମ ଦେବନାହିଁ ବୋଲି ନବୀନ ଚ୍ୟାଲେଞ୍ଜ କରିଛନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବିଜେପି ଓସ୍ତାଦ। ହେଲେ ବିଜେପିର ଏହି ହୀନ ରାଜନୀତି କାମ ଦେବନି ବୋଲି ନବୀନ କହିଛନ୍ତି। ଆଜି ନବୀନଙ୍କ ଏକ ଭିଡିଓକୁ ବିଜେପିର ସୋସିଆଲ ମିଡିଆ ସେଲ୍ ଭାଇରାଲ କରିଥିଲା। ଏପରିକି କିଛି ଜାତୀୟ ସ୍ତରର ନେତା ମଧ୍ୟ ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ ଅରୁଚିକର ଟିପ୍ପଣୀ ଦେଇଥିଲେ। ଓଡ଼ିଆ ଅସ୍ମିତାଠାରୁ ଆରମ୍ଭ କରି ବିଜେପିର ଅନେକ ନିର୍ବାଚନୀ ପ୍ରସଙ୍ଗ ଫେଲ୍ ମାରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିଜେପି ଆରମ୍ଭ କରିଦେଇଛି ହୀନ ରାଜନୀତି। ଦଳର ଅନେକ ବରିଷ୍ଠ ନେତା ଅଶାଳୀନ ଭାଷା ପ୍ରୟୋଗ କରିବା ସହ ଅପପ୍ରଚାର କରିଆସୁଛନ୍ତି। ହେଲେ ଗଲା ତିନୋଟି ପର୍ଯ୍ୟାୟ ଭୋଟରେ ବିଜେଡିକୁ ମିଳୁଥିବା ସଫଳତା ଓ ବିଜେଡିର ଦମ୍ଭୋକ୍ତି ବିଜେପି ନେତାଙ୍କୁ ହତାଶ କରିଦେଇଛି। ଏପରିକି ବିଜେପି ଧୀରେ ଧୀରେ ଅପ୍ରସଙ୍ଗହୀନ ହୋଇଯାଇଛି। ଏଭଳି ସ୍ଥିତିରେ ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଫେଲ୍ ହେବା ପରେ ଏବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ଆଜି ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ। Bureau report, RCN Odia.